ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହିଳାଙ୍କୁ ସଶକ୍ତୀକରଣ ଓ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ପକ୍ଷରୁ ଅନନ୍ୟ ପ୍ରୟାସ କରାଯାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ପାଟକୁରାର ଗରଦପୁର ବ୍ଲକ ପରିସରରେ ମିଶନ ଶକ୍ତି ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ କାଫେ ଉଦ୍ଘାଟିତ ହୋଇଯାଇଛି। ଏହି ମିଶନ ଶକ୍ତିର ବ୍ଲକ ସଂଯୋଜକ ଅଖିଳ କୁମାର ଆଚାର୍ଯ୍ୟଙ୍କ ସଂଯୋଜନାରେ ଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାଫେକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାଫେକୁ ବ୍ଲକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ପକ୍ଷରୁ ଶ୍ରୀ ଶ୍ରୀ ରାଧାମୋହନ ଜୀଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗରଦପୁରକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଏହି କାଫେରେ ସକାଳ ଟିଫିନ୍ ସହିତ ଦ୍ୱିପ୍ରହରେ ସମସ୍ତ ଆମିଷ ଓ ନିରାମିଷ ଖାଦ୍ୟ ମିଳିବା ପାଇଁ ବ୍ୟବସ୍ଥା ରହିଛି। ଏହାଛଡ଼ା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ କିଭଳି ସହଜ ଓ ସୁବିଧା ମୂଲ୍ୟରେ ଭୋଜନ କରିପାରିବେ, ସେ ନେଇ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ସହ ପରିଷ୍କାର ପରିଚ୍ଛନ୍ନ ଓ ପରିଚାଳନା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ସେଠୀ, ବିଡିଓ ରଞ୍ଜିତ କୁମାର ମଲ୍ଲିକ, ତହସିଲଦାର ଅଶୋକ କୁମାର ବେହେରା, ମିଶନ ଶକ୍ତିର ଜିଲ୍ଲା ସଂଯୋଜକ କୈଳାସ ସେନାପତି, ସିଡିପିଓ ମିନତୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରାଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଓ ବ୍ଲକ ମିଶନ ଶକ୍ତି ମହାସଂଘର କର୍ମକର୍ତ୍ତାଙ୍କ ସହିତ କାଫେ ପରିଚାଳନା ପାଇଁ ଦାୟିତ୍ୱ ନେଉଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏଠି କେମିତି କ'ଣ ପ୍ରୋଗ୍ରାମ ହେବ, କେମିତି ଚାଲିବ?
ଯେମିତି ଆମର ମହିଳା ସଶକ୍ତିକରଣ କରିବା ପାଇଁ ଆମେ ମିଶନ ଶକ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଏଇଟା ଗୋଟେ ଇନୋଭେଟିଭ ୱେରେ ସେମାନେ ଗୋଟେ ରେଷ୍ଟୁରାଣ୍ଟ ଏବଂ କ୍ୟାଟରିଂ, ତା ସହିତ ପାର୍ସଲ, ତିନିଟା ସର୍ଭିସେସ୍ ସେମାନେ ଗୋଟେ ଆଡ଼ଭାନ୍ସ ୱେରେ ବି ମ୍ୟାନେଜ୍ କରିପାରିବେ, ଯେମିତି ଅଲଗା ପୁରୁଷମାନେ କରୁଛନ୍ତି। ତ ଏସ୍ଏଚଜି ମୋଡ଼ରେ ଆମର ଯେଉଁ ବ୍ଲକ ଲେଭେଲ୍ ଫେଡେରେସନ୍ ଅଛି ମିଶନ ଶକ୍ତିର, ତାଙ୍କ ତତ୍ତ୍ୱାବଧାନରେ ଏଇଟା ଆମେ ଷ୍ଟାର୍ଟ କରିଛୁ। ତ ଆଗକୁ ସେମାନେ ନିଶ୍ଚିତ ଭାବରେ ସେଥିରେ ଲୋକଙ୍କୁ କ୍ୱାଲିଟି ଫୁଡ୍ ବି ଦେଇପାରିବେ ଏବଂ ସେମାନେ ନିଜେ ଆତ୍ମନିର୍ଭର ହେବା ସହିତ ସ୍ୱାବଲମ୍ବୀ ବି ହେଇପାରିବେ।
ରେଟ୍ କ'ଣ ଫିକ୍ସ କରାଯାଇଛି ନା ଏମିତି?
ମେନ୍ୟୁ କରାହେଇଛି ଆପଣଙ୍କର ବିଭିନ୍ନ ବ୍ରେକଫାଷ୍ଟର, ତାପରେ ଲଞ୍ଚର ଏବଂ ତାର ବିଭିନ୍ନ ଆଇଟମ୍ସ ବି ଅଛି, ସେଇଟା ସବୁ ଆଭେଲେବୁଲ୍ ଅଛି। ତେଣୁ ଏବେ ଯେହେତୁ ଡାଇନିଂ ବନ୍ଦ ଅଛି ଆପଣଙ୍କ ଲକଡାଉନ୍ ଇଏରେ, ତେଣୁ ପାର୍ସଲ ଆଉ କ୍ୟାଟରିଂ ସର୍ଭିସ୍ ଚାଲିବ। ଲକଡାଉନ୍ ଖୋଲି ସାରିଲା ପରେ ଯେତେବେଳେ ଡାଇନିଂ ଆଲାଉ ହେବ, ତ ସେଇଟା ବି ଆପଣଙ୍କର ଚାଲିବ। ଆଜ୍ ପର୍ ମେନ୍ୟୁ ସେଇଟା ହେଇପାରିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।